କାନ୍ଦ କାନ୍ଦ ବିଜେଡି, ହସ ହସ ବିଜେପି। ଗଡ଼ି ପଡ଼ିଲେ ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନ। ଭଣ୍ଡ ସନ୍ନ୍ୟାସୀ ପୁଣି ଯିବେ ସନ୍ନ୍ୟାସ। ନବୀନ ଚୁପ୍, ଏବେ ବି କନଫିଡେଣ୍ଟ ଉପର ମୁହାଁ। ପଡ଼ିଗଲା ଲୁହ, ଭରା ସଭାରେ ହୋଇଥିଲେ ଅପମାନ, ଏବେ ବିଜେଡି ଭୋଗିଲା ଦଣ୍ଡ। କହିଥିଲେ ଯାହା, ଘଟିଗଲା ତାହା। ନାରୀ ଆଖିରେ ଲୁହ ଦେଇ ଉଠି ପାରିଲା ନାହିଁ ବିଜେଡି। କଥାରେ ଅଛି, ଆଖିର ଲୁହ କେବେ ବ୍ୟର୍ଥ ଯାଏନି। ଗୋଟିଏ ନାରୀକୁ ଅପମାନ ଦେଇ ଆଉ ଗୋଟିଏଙ୍କୁ ପ୍ରାର୍ଥୀ କରି ବଡ଼ ଦଣ୍ଡ ପାଇଲା ବିଜେଡି। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନରେ ଯେଉଁ ନମ୍ବର ବିଜେଡିକୁ ଲୋକେ ଦେଇଛନ୍ତି, ସେଥିରୁ ବିଜେଡି ପ୍ରତି ଲୋକଙ୍କର ଆଶା ନଥିବା ଦେଖିବାକୁ ମିଳିଛି। ଏହାର କାରଣ କିଛି ଭିନ୍ନ ରହିଥିଲେ ବି ସେଠାରେ ଜୟ ଢୋଲକିଆ ତଥା ତାଙ୍କ ପିତା ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ନୂଆପଡ଼ାବାସୀଙ୍କର ସମର୍ଥନ ଯେତିକି ରହିଛି, ତାହା ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀଙ୍କ ପ୍ରତି ସେତେଟା ନଥିବା ଜଣାପଡ଼ିଯାଇଛି। ଲୋକେ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଆଉ ରାଜୁ ଭାଇଙ୍କୁ ଭଲ ପାଇବା ଭିତରେ ଯେପରି ପାର୍ଥକ୍ୟ, ସେହିପରି ଭାବେ ନୂଆପଡ଼ାବାସୀ ନିଜ ଅଞ୍ଚଳର ପ୍ରାର୍ଥୀଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ପସନ୍ଦ କରିଦେଲେ। ଅନ୍ୟପଟେ ବିଜେପି ବିଜୟ ପଛର ଅନେକ ଗୁଡ଼ିଏ କାରଣ ରହିଥିଲେ ସୁଦ୍ଧା ନୂଆପଡ଼ାକୁ ଅତୀତରେ ଗୁରୁତ୍ୱ ନଦେବା ବିଜେଡି ପରାଜୟ ପଛର ପ୍ରମୁଖ କାରଣ ମଧ୍ୟରୁ ଗୋଟିଏ ବୋଲି କୁହାଯାଇପାରେ। ସେହିପରି ଦୀର୍ଘ 24 ବର୍ଷ ମଧ୍ୟରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ ବୋଲି କହି ଆସୁଥିବା ଗୋଟିଏ ଦଳ ନିରବିଚ୍ଛିନ୍ନ ଭାବେ ଜିତି ଆସୁଥିବା ବେଳେ ତୃଣମୂଳ ସ୍ତରରେ ବିଜେଡି କେତେ ତଳେ ରହିଛି, ତାହା ନୂଆପଡ଼ା ପରାଜୟ ପରେ ସ୍ପଷ୍ଟ ଦେଖାଯାଉଛି। ବିଜେଡିକୁ ପ୍ରାର୍ଥୀ ଅଭାବ ନା ବିଜେପିକୁ ନୂଆପଡ଼ା ଟେକିଦେଲା ବିଜେଡି, ଏହି ପ୍ରଶ୍ନ ଏବେ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ନୂଆପଡ଼ାବାସୀ ଏଥର ଯେଉଁ ଖେଳ ଖେଳିଲେ, ତାହା ସେଠାକାର ଲୋକଙ୍କ ମଧ୍ୟରେ ଥିବା ମଣିଷ ପଣିଆ ଓ ଭାଇଚାରାକୁ ଦର୍ଶାଇ ଦେଉଛି। ଦର୍ଶକ ବନ୍ଧୁ, 24 ବର୍ଷ ରହିଲେ, ହେଲେ ନୂଆପଡ଼ାରୁ ପ୍ରାର୍ଥୀ ପାଇଲେ ନାହିଁ। ରାଜୁ ଭାଇଙ୍କ ଦେହାନ୍ତ ବେଳେ ପଚାରିଲେ ନାହିଁ। ପୁଅ ବିଜେପିକୁ ଯାଇ ବିଜେପିରେ ଲଢ଼ିଲେ। ପୁଅ ପାଇଁ ସାହି ଭାଇ ସଭିଏଁ ଏକ ହେଲେ। ଅନ୍ୟପଟେ ଆଦିବାସୀ ପୁଅ ହୋଇ ସ୍ୱାଧୀନରୁ ଲଢ଼ିଥିଲେ, ସେ ବି ଲୋକଙ୍କୁ ଧୋକା ଦେଇ କଂଗ୍ରେସ ପ୍ରଲୋଭନରେ ଗଲେ। ଏହିସବୁ ଘଟଣା ଲୋକଙ୍କ ସାମ୍ନାରେ ରହିବା ପରେ ଅଙ୍କ କିଛି ଏପରି ହୋଇଛି। ହଁ ଆଜ୍ଞା, ଲୋକେ ଦେଖିଲେ କିଏ ଠିକ୍ ଆଉ କିଏ ଭୁଲ, କାହାକୁ ଦେବେ ପାନେ, ସେ ନେଇ ଦିନ ଗଣୁଥିଲେ ମନେ ମନେ। ଅନ୍ୟପଟେ ଆଉ ଜଣେ ଚର୍ଚ୍ଚିତ ନେତ୍ରୀଙ୍କ ବୟାନ ବିଜେଡି ହାରିବା ପରେ ମନେ ପଡ଼ିଯାଉଛି। ସେ ହେଉଛନ୍ତି କୁରୁସଭାର ଦ୍ରୌପଦୀ, ଯାହାକୁ ନେଇ ବିଜେଡିରେ ଚାଲିଥିଲା ଘମାଘୋଟ ଲଢ଼େଇ। ହେଲେ ଦଳପତି ନବୀନ ଖୋଲି ନଥିଲେ ମୁହଁ। ଯାହାଙ୍କୁ ପିତାତୁଲ୍ୟ ମନେ କରୁଥିଲେ, ସେହି ସାଜିଥିଲେ ନୀରବ। ଦର୍ଶକ ବନ୍ଧୁ, ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର କହିଥିଲେ, ବିଜେଡି ନୂଆପଡ଼ାରେ ମାଟି କାମୁଡ଼ିବ ଏବଂ 1 ନମ୍ବର ନୁହଁ, 3 ନମ୍ବରରେ ରହିବ, ଯାହା ଆଜି ପ୍ରମାଣିତ ହୋଇଯାଇଛି। ତେଣୁ ଲୋକେ କହୁଛନ୍ତି, ବିଜେଡି ଉପରେ ପଡ଼ିଗଲା ଶ୍ରୀମୟୀଙ୍କ ଲୁହ। ବିଜେଡିକୁ ମାଟିରେ ମିଶାଇବାକୁ ଚାହୁଁଥିବା ଶ୍ରୀମୟୀ ଏବେ ପୁରା ଖୁସ୍, କାହିଁକିନା ଯେଉଁଭଳି ଭାବେ ଦଳ ଆଗ ମହିଳା ନେତ୍ରୀ ପଛ ବିଜେଡିର ନୀତି ଆଦର୍ଶ ରହିଥିଲା, ତାହା ନୂଆପଡ଼ା ମଇଦାନରେ ଦଳ ଓ ଦଳପତିଙ୍କ ଅହଙ୍କାର ଚୁନା ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା, ବିଜୁ ଜନତା ଦଳର ଦୁଇ ଦୁଇ ଥର ଚିତପଟାଙ୍ଗ ପରେ ଆଗାମୀ ଦିନରେ ଅଣ୍ଟା ସଳଖି ଛିଡ଼ା ହୋଇପାରୁଛି କି ନାହିଁ, ତାହା ସମୟ ଅନୁସାରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।